ଚଳଚ୍ଚିତ୍ର ଦେବା କୋୟା ଭାଷାରେ ନିର୍ମିତ ଓଡ଼ିଶାରେ ପ୍ରଥମ ଜନଜାତିମାନଙ୍କର ଚଳଚ୍ଚିତ୍ର। ଏହା ଏକ ବାସ୍ତବଧର୍ମୀ ଚଳଚ୍ଚିତ୍ର। ଏ ସିନେମାଟିରେ ବିଶେଷତ୍ୱ ରହିଛି, ସେହି ଜନଜାତିର ପୁଅ ଝିଅମାନଙ୍କୁ ନେଇ, ବୟସ୍କ ଲୋକମାନଙ୍କୁ ନେଇ, ସେହି ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ସିନେମାଟିରେ ଅଭିନୟ କରିବାର ସୁଯୋଗ ଦିଆଯାଇଛି। ସେଇ ଯେଉଁ ଅଭିନୟ ସେମାନେ କରିଛନ୍ତି, ସେମାନଙ୍କୁ ଅଭିନୟ ସମ୍ବନ୍ଧରେ କୌଣସି ଧାରଣା ନଥିଲା। ଯେହେତୁ ସେମାନେ କେବେ ସୁଟିଂ ଦେଖିନଥିଲେ, ତେଣୁ ସେମାନଙ୍କୁ ଗୋଟେ ଅଭିନୟ କର୍ମଶାଳା କରାଗଲା। ସେ ଅଭିନୟ କର୍ମଶାଳାରେ ସେମାନଙ୍କୁ ଅଭିନୟ କେମିତି କରାଯାଏ ଏବଂ ଚଳଚ୍ଚିତ୍ରରେ ଯେଉଁ କ୍ୟାମେରା ବ୍ୟବହାର କରାଯାଉଛି ତା'ର କ୍ୟାମେରା ଜୋନ୍ କ'ଣ, କେମିତି ଡାଇଲଗ୍ କହିବ, କାହା ପରେ କେଉଁଟା କରିବ, ସେଥିପାଇଁ ଗୋଟେ 2 ସପ୍ତାହ ପାଖାପାଖି କର୍ମଶାଳା କରି ସେମାନଙ୍କୁ ତାଲିମ ଦିଆଗଲା। ସମ୍ପୂର୍ଣ୍ଣ ସିନେମାଟି ମାଲକାନଗିରି ଜିଲ୍ଲାରେ ସେଇ କୋୟା ସମ୍ପ୍ରଦାୟର ବସବାସ କରୁଥିବା ଗ୍ରାମ ଗୁଡ଼ିକରେ ନିର୍ମିତ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ସେଇ ଭାଷାରେ ସେମାନଙ୍କର ଜୀବନଶୈଳୀ, ସଂସ୍କୃତି ଏବଂ ସେମାନଙ୍କର ରହିଥିବା ବିଭିନ୍ନ ପ୍ରଥା ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ସେଇ ସିନେମାଟିରେ ଚେଷ୍ଟା କରାଯାଇଛି।
ସିନେମାରେ ମୋର କ୍ୟାରେକ୍ଟର ଥିଲା ଗୋଟେ ଶିକ୍ଷକ। ଦେବା ଜଣେ ଛୋଟ ଗାଁକୁ ଯାଇକି ମାନେ ସେଇ ଅଞ୍ଚଳର ଆଦିବାସୀମାନଙ୍କୁ, ସେମାନେ ଶିକ୍ଷାର ମହତ୍ତ୍ୱ କିଛି ଜାଣନ୍ତିନି, ସେମାନଙ୍କୁ କେମିତି ପାଠଶାଠ ପଢ଼ିକି ମାନେ ଭଲ ରାସ୍ତାକୁ ଆଣିବା, ଦେଶର ଯେଉଁ ବ୍ୟବସ୍ଥା ଅଛି ସେଗୁଡ଼ିକ କେମିତି ଜାଣିବେ, ସେଇଟା ଏ ସିନେମାରେ ଉପସ୍ଥାପନା କରାଯାଇଛି। ଫିଲ୍ମ ମୁଁ ତ ଭାବୁଛି ଗୋଟେ ଟିଚର ବି ଗୋଟେ ତାର ବି ଜୀବନ ସାରା ଗୋଟେ ପ୍ରାକ୍ଟିକାଲ କରିବାକୁ ଗଲେ ସେଇଟା ବି ଗୋଟେ ଅଭିନୟ ହିଁ। କିନ୍ତୁ ମୁଁ ଯେତେବେଳେ ମୁଁ ନିଜେ ଶିକ୍ଷକ, ମୋତେ ଗୋଟେ ଶିକ୍ଷକ ରୋଲ୍ ମିଳିଥିଲା, ମୋତେ ସେମିତି ଫିଲିଂ ବି ଆସେ ନାହିଁ ଯେ ମୁଁ ଫିଲ୍ମ ଅଭିନୟ କରୁଛି, ଏମିତି ଲାଗୁଥିଲା। ତ ଅତି ସୁନ୍ଦର ଭାବରେ ସେମାନଙ୍କୁ ଗୋଟେ ଅକ୍ଷର ଅକ୍ଷର ଶିଖାଇବାକୁ ଏଇଠି ସଚେତନ ଅଛି ପିଲାମାନେ। ମୁଁ ଶିକ୍ଷକ ହେଇକି ପିଲାମାନଙ୍କୁ ଅକ୍ଷର ଶିଖିବାରେ ଏବଂ ଭାଷା ଶିଖିବାରେ ଏଇଠି ସହଯୋଗ କରିଛି। ଏବଂ ସେଇ ଯେଉଁ ସିନେମାରେ ମୁଁ ଯେଉଁ ମେସେଜ ଦେଉଥିଲି ସେଇ ଗାଁର ଲୋକମାନଙ୍କୁ, ମୁଁ ଯେମିତି ଶିକ୍ଷା ଦେଉଥିଲି, ମୋତେ ବେଶୀ ଭଲ ପାଆନ୍ତି ଧୀରେ ଧୀରେ। ତାପରେ ସେଇଠି ମୋ ପଛେ ପଛେ ଲାଗିକି ସେମାନେ ଯେଉଁ ବାର୍ତ୍ତା ରଖିଲେ, ସାର୍ ଆପଣ ଏମିତି କାମ କରୁଛନ୍ତି, ତାହେଲେ ଆମେ ମଧ୍ୟ ସେଇଭଳିଆ କରିବୁ।